ଶ୍ରୀମଦ୍ ଭଗବତ ଗୀତା କହିଲେ, ପତ୍ରଂ ପୁଷ୍ପଂ ଫଳଂ ତୋୟಂ ଯୋମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତମଶ୍ନାମି ପ୍ରୟତାତ୍ମନ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ପତ୍ର, ପୁଷ୍ପ, ଫଳ, ଜଳ ଯିଏ ମୋତେ ଶ୍ରଦ୍ଧାରେ ଦାନ କରେ ମୁଁ ତାହା ଗ୍ରହଣ କରେ। ବିଷ ମଧ୍ୟ ପ୍ରଭୁ ଗ୍ରହଣ କରନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବାସୁର ମିଶି ସମୁଦ୍ର ମନ୍ଥନ କଲେ। ବାସୁକୀର ଯେଉଁ ଗରଳ ବାହାରିଲା, ବିଷ ବାହାରିଲା, ସେ ବିଷକୁ ପାନ କରିବ କିଏ? ସେ ବିଷ ଯିବ କୁଆଡ଼େ? ଜଗତର କଲ୍ୟାଣ ପାଇଁ କଲ୍ୟାଣକାରୀ ଭଗବାନ ଶଙ୍କର ବିଷ ପାନ କଲେ। ମା ପାର୍ବତୀ ରାଗିଗଲେ, କହିଲେ, ପ୍ରଭୁ, ମୋ ସ୍ୱାମୀକୁ ତମେ ବିଷ ପିଆଇ ଦେଲ। ଯାହା ହୁଏ ଭଗବାନ ବିଷ୍ଣୁ ଆଗ ହିଁ ଆଗକୁ ଆସନ୍ତି ଜଳନ୍ଧରକୁ ମାରିବା ପାଇଁ। ସତୀ ବୃନ୍ଦାଙ୍କର ସତୀତ୍ୱ ନଷ୍ଟ ନ କଲେ ସିଏ ମରିବ ନାହିଁ ନା। ତେଣୁ ବିଷ୍ଣୁ ଆସିଲେ ଆଗକୁ, ଭୁଲ କରିବା ପାଇଁ ଆଗକୁ ଆସିଲେ। ଜଗତର କଲ୍ୟାଣ ପାଇଁ କେତେବେଳେ ଭଗବାନ ଭୁଲ କରିପାରନ୍ତି ଆଉ କେତେବେଳେ ମଧ୍ୟ ଠିକ୍ କରିପାରନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ କେବଳ ଜଗତର କଲ୍ୟାଣ କରିବା। ତେଣୁ ସବୁବେଳେ ବିଷ୍ଣୁ ଆସନ୍ତି ଆଗକୁ। ସିଏ ଆସିଲେ ଅଭିଶାପ ପାଇଲେ। ଏବେ ମଧ୍ୟ ସିଏ ଆଗକୁ ଆସିଲେ ମା ପାର୍ବତୀଙ୍କର, ମା ସତୀଙ୍କର। କହିଲେ, ପ୍ରଭୁ, ଆପଣ ମୋ ସ୍ୱାମୀଙ୍କୁ ବିଷ ପିଆଇଛନ୍ତି ନା, ଆପଣ ବିଷ ପିଇବେ। ଷୋଡ଼ଶ ଉପଚାରରେ ଭକ୍ତ ଭଗବାନଙ୍କୁ ପୂଜା କରେ, ତା ନୈବେଦ୍ୟ ଦେବା କଥା, କିନ୍ତୁ ଭକ୍ତ ଭଗବାନଙ୍କୁ ବିଷ ଦେଲା। ପ୍ରଭୁ ବିଷ ଖାଇବେ ମା ପାର୍ବତୀଙ୍କ ପାଖରୁ, ସତୀଙ୍କ ପାଖରୁ ସେ ଅଭିଶାପ ପାଇଛନ୍ତି। କେତେବେଳେ ବିଷ ଖାଇଲେ? କଳିଯୁଗରେ ପ୍ରଭୁ ଖାଇଲେ ବିଷ। ଅନେକ ଭକ୍ତ ଖାଇଛନ୍ତି ବିଷ, ପ୍ରଭୁ ଖାଇଲେ ବିଷ। ଦ୍ୱାପର ଯୁଗରେ ପ୍ରଭୁ ଖାଇଲେ ବିଷ, ପୁତନାର ବିଷ। ରଘୁଅରକ୍ଷିତ ବିଷ ଖାଇଦେଲା, ଭକ୍ତଙ୍କୁ ସମର୍ପଣ କରିଦେଲା। ପ୍ରଭୁ ଜାଣିନି ସେଥିରେ ବିଷ ଅଛି ବୋଲି ଠାକୁରଙ୍କୁ ଟେକିଦେଲା, ତାପରେ ତାକୁ ଖାଇଲା। ତାର ସେ ବିଷକୁ କିଏ ଖାଇଲେ? ପ୍ରଭୁ ଖାଇଲେ। ସତ୍ୟ ଯୁଗରେ ପ୍ରହ୍ଲାଦ, ହିରଣ୍ୟକଶ୍ୟପ କହିଲା, କୟାଧୁ, ଆଜି ତୁମ ପୁତ୍ରକୁ ମାରିଦେବ। ଆରେ ମୁଁ ଥାଉଁ ଥାଉଁ ମୋର ନିର୍ଦ୍ଦେଶକୁ ଅବଜ୍ଞା କରୁଛି, ସେ ବିଷ୍ଣୁ ନାମ ଜପ କରୁଛି ଶିବ ଛାଡ଼ିକିରି। ମୋର ଇଷ୍ଟ ହେଲେ ଶିବ, ଶିବ ନାମ ସେ ଜପ କରୁ। ତେଣୁ ପ୍ରହ୍ଲାଦକୁ ବିଷ ଦେବା ପାଇଁ ରାଗିକିରି ହିରଣ୍ୟକଶ୍ୟପ କହିଲେ କୟାଧୁଙ୍କୁ। କୟାଧୁ ଧରିଛନ୍ତି ବିଷ ପାତ୍ର, ଗୋଟେ ପଟରେ ସ୍ୱାମୀ, ଗୋଟେ ପଟେ ପୁତ୍ର। ସେ କ'ଣ କରିବେ? ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି। ହସି ହସି ପ୍ରହ୍ଲାଦ ଚାଲି ଆସିଲା, ମା କ'ଣ ଧରିଛ? କ୍ଷୀର ପିଇବା ପାଇଁ ତ ଦିଅ। ହାତରୁ ଛଡ଼େଇ ନେଇକି ପିଇଦେଲା। ସେ ବିଷକୁ କିଏ ଖାଇଲେ? ତୁମେ। ନାରାୟଣ, ନାରାୟଣ ନାମ ତ ସେ ଅହରହ ଜପୁଥିଲା, ସେ ବିଷ ତୁମେ ଖାଇଲ। ତେଣୁ ସବୁବେଳେ ତୁମେ ବିଷ ଖାଅ, ସେଇ ଅଭିଶାପ ତୁମେ ପାଇଛ। ତେଣୁ ଆଜି ଲକ୍ଷ୍ମଣ ମଧ୍ୟ ସେ ବିଷ ଖାଇବା ପର୍ଯ୍ୟନ୍ତ ତ ଗଲେ ନାହିଁ, ସେ ବିଷକୁ ଫିଙ୍ଗିଦେଲେ, ଯିଏ ଅନନ୍ତଙ୍କର ସ୍ୱରୂପ। କହିଲେ, ମୁଁ ଥାଉଁ ଥାଉଁ ମୋ ଭକ୍ତ ବିଷ ଖାଇବ ନା, ତେଣୁ ମୁଁ ଏହା କରେଇ ଦେବିନି।